ନା ପିଆଜ ରସୁଣ କାଟିବାର ଟେନସନ୍ ଆଉ ନା ମସଲା କଷିବାର ଟେନସନ୍। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସାଧା ଆଉ ସହଜ ରେସିପି, ଯେଉଁଟାକି ହେଉଛି ଲାଉ ବୁଟ ଡାଲି ରେସିପି। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ପାଇଯିବେ ଗୋଟେ ଡିଲିସିୟସ୍ ଆଉ ଗୋଟେ healthy recipe. Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲାଉ ବୁଟ ଡାଲି ରେସିପି। ମୁଁ ଏଠି ସେଥିପାଇଁ କିଛି ଲାଉକୁ ଛୋଟ ଛୋଟ କରି କାଟି ନେଇଛି। ଦେଖିପାରୁଥିବେ ଲାଉର ସାଇଜ୍। ଆଜିର ମୋର ଏଇ ପୁରା ରେସିପି ଆମେ ପ୍ରେସର କୁକରରେ ବନେଇବା, ସେଥିପାଇଁ ମୁଁ ଟିକେ ବଡ଼ କରି କାଟିଛି। ତା ସାଙ୍ଗରେ ନେଇଯାଇଛି କିଛି ବୁଟ ଡାଲି। ୟାକୁ ହାଲକା ଟିକେ ବତୁରେଇ ନେଇଥିଲି, ମାନେ ସବୁ ପରିବା କାଟିବା ପୂର୍ବରୁ ୟାକୁ ବତୁରେଇ ନେଇଥିଲି। ତାଠୁ ବେଶୀ ଏଇଟା ବିଲକୁଲ ବି ବତୁରେଇବା ଦରକାର ନାହିଁ। ତା ସାଙ୍ଗରେ ଗୋଟେ ଛୋଟ ସାଇଜ୍ ଟମାଟୋକୁ ମଧ୍ୟ ଚପ୍ କରି କାଟି ନେଇଛି। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ। ସେଥିପାଇଁ ପ୍ରଥମେ ଗୋଟେ ମସଲା ବନେଇ ନେଉଛି ମୁଁ ଏଇଠି। ମସଲାରେ ଆମେ ନେବା 2 ଇଞ୍ଚର ଅଦାକୁ ଛୋଟ ଛୋଟ କାଟି ଦେଇଛି। ତା ସାଙ୍ଗରେ 5ରୁ 7ଟା ଗୋଲମରିଚ ନେଇଯାଇଛି। ତା ସାଙ୍ଗରେ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ଭାଙ୍ଗି ଦେଇଛି, ଯାହାଦ୍ୱାରା ଏଇଟା ଛେଚିବା ପାଇଁ ବେଶୀ ଇଜି ହେବ। ମୁଁ ଏସବୁକୁ ହେମଦସ୍ତାରେ ଏମିତି ଛେଚି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଦରଦର କରିକି ବାଟି ପାରିବେ। ଲାଉ ବୁଟ ଡାଲି ପାଇଁ ଆମକୁ ଏମିତି ଛେଚା ରେସିପି ଦରକାର। ଏଇଠି ରେଡ଼ି ହେଇଛି ଆମର ମସଲା। ଏଇ ରେସିପି ବନେଇବା ବହୁତ ଇଜି, କିନ୍ତୁ ଖାଇବା ପାଇଁ ସେତିକି ଟେଷ୍ଟି। ବିଲକୁଲ ବି ଏଥିରେ କିଛି ଅଯଥା ପରିଶ୍ରମ କରିବାକୁ ପଡ଼ିବନି। ତାପରେ ମଧ୍ୟ ଆମକୁ ମିଳିଯିବ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି। ଏଠି ଦେଖିପାରୁଥିବେ, ମସଲା କେତେ ବଢ଼ିଆ ଭାବରେ ପୁରା ଛେଚି ହେଇଯାଇଛି। ଏଇ ମସଲା ଛଡ଼ା ଆମକୁ ଏକ୍ସଟ୍ରାରେ କିଛି ବି ମସଲା ଦରକାର ନାହିଁ। ଏବେ ମୁଁ ଏଇଠି ପ୍ରେସର କୁକରକୁ ବସାଇ ନେଉଛି। କୁକର ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ନେଇଯାଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣ ଯେକୌଣସି କୁକିଂ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲ କିମ୍ବା ଘିଅରେ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିଦେଉଛି ମୁଁ। ଆଉ ଜିରା ପୁରା ଭଲସେ ଭାଜି ହେଇଗଲା ପରେ ବା ଫୁଟିଗଲା ପରେ ଏବେ ସେଥିରେ ସବୁ ମସଲାକୁ ଆଡ଼୍ କରିଦେବା। ଯେଉଁ ଛେଚିକି ରଖିଲେ ନା ପ୍ରଥମରୁ ମସଲା, ସବୁ ସେଇ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ଏବେ ସବୁ ମସଲା ଆଡ଼୍ କରିସାରିଲା ପରେ ୟାକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା ଏଇଟା ତଳେ ଲାଗିଯିବନି। ଆଉ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ଏଇ ମସଲା ଭାଜିବା ପାଇଁ ବିଲକୁଲ ଅଧିକ ଟାଇମ୍ ଲାଗିବନି। ଗୋଟେ ମିନିଟ୍ ଭାଜିଲା ପରେ ସେଇଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେଉଛି। ଏବେ ଟମାଟରକୁ ମଧ୍ୟ ହାଲକା ଭାଜି ନେଉଛି। ଟମାଟରକୁ ହାଲକା ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିଦେବା ବାକି ସବୁ ଆମର ମସଲା। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ ଟେଷ୍ଟ ହିସାବରେ ଲୁଣ। ଆପଣ ପରିବାର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଖାଲି କଲର୍ ପାଇଁ, ଏଇଟା ବିଲକୁଲ ବି ରାଗ ନଥାଏ। ତା ସାଙ୍ଗରେ ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ନେଇଯାଇଛି ମୁଁ ଏଠି ସବଜି ମସଲା, ଯେଉଁଟାକି ବିନା ପିଆଜ ରସୁଣର। ତା ସାଙ୍ଗରେ ନେଇଯାଇଛି ଅଳ୍ପ ଟିକେ ଜିରା ପାଉଡ଼ର। ସବଜି ମସଲା ବଦଳରେ ଆପଣ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଏ ସବୁକୁ ଭାଜି ନେବା 1ରୁ 2 ମିନିଟ୍। ଆମେ ଏଠି ଖାଲି ଗୁଣ୍ଡ ମସଲା ହିଁ ଆଡ଼୍ କରୁଛେ, ସେଥିପାଇଁ ଏଇଟା ବିଲକୁଲ ବି ଅଧିକ ଟାଇମ୍ ଲାଗିବନି ଭାଜିବା ପାଇଁ। ମସଲାଟା ତଳେ ନ ଲାଗିବା ପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଉଷୁମ ପାଣି। ଏଇଠି ଗୋଟେ କପ୍ ପାଣି ହିଁ ମୁଁ ୟୁଜ୍ କରିଛି। ଏବେ ୟାକୁ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ମଧ୍ୟ ଆମର ପୁରା ଭଲ ଭାବରେ ଫୁଲିଯିବ ବା ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଆଉ ଟିକେ ଗୋଳେଇକି ଏବେ ୟାକୁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଏଠି ଆମର ପୁରା ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ଟମାଟୋ ଗୁଡ଼ିକ ମଧ୍ୟ ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ବତୁରେଇ ରଖିଥିବା ଚଣା ଡାଲିକୁ। ଆମେ ୟାକୁ ପ୍ରେସର କୁକରରେ ବନାଉଛେ, ସେଥିପାଇଁ ବୁଟ ଡାଲି ବା ଚଣା ଡାଲି ଯେମିତି ବେଶୀ ଟାଇମ୍ ନ ବତୁରିଥିବା ଦରକାର, ନହେଲେ ଏଇଟା ପୁରା ମିଳେଇଯିବ। କିନ୍ତୁ ଏଇ ରେସିପି ପାଇଁ ଯଦି ଡାଲି ଗୁଡ଼ିକ ଗୋଟି ଗୋଟି ହେଇକି ଥିବ, ତାହେଲେ ଆମକୁ ଟିକେ ବେଶୀ ଭଲ ଲାଗିବ। ଏବେ ଏଇ ମସଲାରେ ଡାଲି ଗୁଡ଼ିକୁ ମଧ୍ୟ ପୁରା ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ଏଇଟା ଆଉ ଟିକେ ସଫ୍ଟ ହେଇଯିବ, ବାସ୍ ମିଳେଇବନି। ଦେଖିପାରୁଥିବେ, ଏବେ ମଧ୍ୟ କେମିତି ପୁରା ଗୋଟି ଗୋଟି ହେଇକି ଅଛି। ଏବେ ୟାକୁ ମଧ୍ୟ 2ରୁ 3 ମିନିଟ୍ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ପରେ ପାଣି ପୁରା ଭଲ ଭାବରେ ଫୁଟି ଯାଇଛି। ଚଣା ଆମର ହାଲକା ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା କାଟିକି ରଖିଥିବା ଆମର ଲାଉକୁ। ମୁଁ ଯେମିତି ଏଠି ଲାଉରେ ୟୁଜ୍ କରିଛି, ଆପଣ ଚାହିଁଲେ ଲାଉ ବଦଳରେ ପପିତା ମଧ୍ୟ ୟୁଜ୍ କରିପାରିବେ। ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେଉଁମାନେ ପୁରା ପିଓର ଭେଜ୍ ବା ବିନା ପିଆଜ ରସୁଣରେ ଖାଆନ୍ତି, ସେଇମାନଙ୍କ ପାଇଁ ଏଇସବୁ ହେଉଛି ପରଫେକ୍ଟ ରେସିପି। ହେଲ୍ଦି ବି ଆଉ ଟେଷ୍ଟି ବି, ଆଉ ବେଶୀ କଷ୍ଟ ମଧ୍ୟ କରିବାକୁ ପଡ଼େନି। ମିଳିଯାଏ ଗୋଟେ ଆମକୁ ଡିଲିସିୟସ୍ ହେଲ୍ଦି ରେସିପି। ଏବେ ଏଇଠି ସବୁ ପରିବା, ମାନେ ଲାଉ, ଚଣା ଡାଲି ଆଉ ଟମାଟୋ ବା ମସଲା, ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏସବୁକୁ ଏବେ ୟାକୁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଏଥିରେ ଯେତିକି ବି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଆଉ ମୁଁ ଏଠି ବିଲକୁଲ ବି କିଛି ଏକ୍ସଟ୍ରା ପାଣି ଦେଉନି। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଉଛି। ଦେଖିପାରୁଥିବେ, ଏଥିରେ କେତେ ସାରା ପାଣି ବାହାରି ଯାଇଛି। ଆମେ କିଛି ବି ଏକ୍ସଟ୍ରା ପାଣି ଦେଇନଥିଲେ, ତାପରେ ମଧ୍ୟ ଦେଖିପାରୁଥିବେ ଏଥିରେ କେତେ ସାରା ପାଣି ବାହାରି ଯାଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ପାଣି ବାହାରିଛି। ଏସବୁକୁ ଭଲ ଭାବରେ ପୁଣି ଆଉଥରେ ଗୋଳେଇ ନେଉଛି। ଏବେ ଏଥିରେ ଆଡ଼୍ କରିଦେବା ଆମର ଯେତିକି ଦରକାର ପାଣି। ମୁଁ ଏଇଠି ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ପାଣି ପକାଇଲା ପରେ ଆପଣ ଏଠି ଟେଷ୍ଟ ମଧ୍ୟ କରିପାରିବେ। ଯଦି ଏଇଟା ଟିକେ କମ୍ ଲୁଣ ଥିବ, ଏଇ ଟାଇମ୍ରେ ଅଳ୍ପ ଟିକେ ଲୁଣ ପକାଇଦେବେ। କିନ୍ତୁ ମୁଁ ଏଠି ପରଫେକ୍ଟଲି ଲୁଣ ଦେଇଛି, ସେଥିପାଇଁ ମୁଁ ଏଠି ବିଲକୁଲ ବି ଆଉ ଲୁଣ ଏକ୍ସଟ୍ରା ଆଡ଼୍ କରୁନି। ଏବେ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି ପାଣି ଦେଲା ପରେ।
ଏବେ ଏଇଠି ପ୍ରେସର କୁକର କଭର ଲଗାଇ ଦେଇଛି ମୁଁ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। ଏଇଠି ଆମକୁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, କାହିଁକିନା ଲାଉ ଆଉ ଡାଲି ଅଲରେଡ଼ି ଅଧା ସିଝି ସାରିଛି। 2ରୁ 3 ମିନିଟ୍ ପରେ ଏଇଠି ସିଟି ଆସିବା ଷ୍ଟାର୍ଟ ହେଇଯାଇଛି। ଏବେ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ଏଇଠି କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ, ବିଲକୁଲ ବି ଆଉ ଏୟାର ନାହିଁ। ଏବେ ଏହାର କଭର କାଢ଼ି ନେବା। ଏବେ ଏଇଠି ରେଡ଼ି ହେଇଗଲା ଆମର ଲାଉ ଆଉ ବୁଟ ଡାଲିର ଗୋଟେ ଟେଷ୍ଟି ରେସିପି, ସେଇଟା ବି ବିନା ପିଆଜ ରସୁଣ ବାଲା, ନା ହିଁ କିଛି ମସଲା ଏକ୍ସଟ୍ରା, ନା କିଛି ମସଲା କଷିବାକୁ ପଡ଼ିଛି। ଏଇଠି ଦେଖିପାରୁଥିବେ ଲାଉ କେତେ ବଢ଼ିଆରେ ସିଝି ଯାଇଛି ଆଉ କିଛି ଡାଲି ହାଲକା ମିଶି ମଧ୍ୟ ଯାଇଛି, କିନ୍ତୁ ତାପରେ ମଧ୍ୟ ବହୁତ ସାରା ଡାଲି ଗୋଟି ଗୋଟି ହେଇକି ଅଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ କଟା ଧନିଆ ପତ୍ର। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଗରମ ମସଲାର ଟେଷ୍ଟ ଏଇଥିରେ ବହୁତ ବଢ଼ିଆ ଆସେ, ସେ ବି ଲାଷ୍ଟରେ ଆଡ଼୍ କରିବା ଦରକାର। ଦେଖିଲେ କେତେ ଇଜିଲି ମିଳିଗଲା ଆମକୁ ବହୁତ କମ୍ ତେଲରେ, ବିନା ମସଲା କଷାରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି। ଗରମା ଗରମ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରିନିଅନ୍ତୁ। ଏଇଟା ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ଏବେ ୟାକୁ ପ୍ଲେଟ୍କୁ ସର୍ଭ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବା ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ସାଙ୍ଗମାନେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏସବୁ ନିଶ୍ଚୟ ସେୟାର କରିନେବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ ଏମିତି ଟେଷ୍ଟି ଆଉ ହେଲ୍ଦି ରେସିପିର। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.